ବିଭିନ୍ନ ଜୁଆ ଆଡ୍ଡା ଉପରେ ବେଲଗୁଣ୍ଠା ପୋଲିସର ଚଢ଼ାଉ, ନଗଦ ଟଙ୍କା ଜବତ ସହିତ ଜୁଆଡ଼ି ଗିରଫ। ରାତି ପାହିଲେ କୁଆଁର ପୂର୍ଣ୍ଣମୀ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ପୋଲିସ ଆଖିରେ ଧୂଳି ଦେଇ ଜୁଆ ଖେଳ ଆସର ଜମି ଯାଇଥିବା ଦେଖିବାକୁ ମିଳିଛି। କିନ୍ତୁ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ପୋଲିସ ଜୁଆଡ଼ିମାନଙ୍କ ଠାରୁ ଆଉ ପାଦେ ଆଗକୁ ଯାଇ ଜୁଆଡ଼ିମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ବେଲଗୁଣ୍ଠା ପୋଲିସ ତିନୋଟି ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 17 ଜଣଙ୍କୁ ଗିରଫ କରିବା ସହିତ ନଗଦ 52,250 ଟଙ୍କା ଜବତ କରାଯାଇଥିବା ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ କୁମାର ସାହୁ ସୂଚନା ଦେଇଛନ୍ତି। ସୂଚନା ପ୍ରକାରେ ବେଲଗୁଣ୍ଠା ପୋଲିସ ପେଟ୍ରୋଲିଂ ସମୟରେ ଗୁଡ଼ିପଲ୍ଲୀ ଗ୍ରାମରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ସେଠାରୁ ତିନି ସେଟ୍ ତାସ, ଦୁଇଟି ମୋବାଇଲ ଏବଂ ନଗଦ 20,550 ଟଙ୍କା ଜବତ କରିବା ସହିତ ସେଠାରୁ ଛଅ ଜଣଙ୍କୁ ଗିରଫ କରି 309/22ରେ ଏକ ମାମଲା ରୁଜୁ କରାଯାଇଛି। ସେହିପରି ପୋଲିସ ବେଲଗୁଣ୍ଠା କଲେଜ ପଡ଼ିଆ ନିକଟସ୍ଥ ଏକ ଭଙ୍ଗା ଘରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ସେଠାରୁ ନଗଦ 24,150 ଟଙ୍କା ଆଉ ଦୁଇ ସେଟ୍ ତାସ, ଗୋଟିଏ ମୋଟର ସାଇକେଲ, ଗୋଟିଏ ରଙ୍ଗୀନ ଜରିପାଲ ଜବତ କରିବା ସହିତ ଘଟଣାସ୍ଥଳୀରୁ ସାତ ଜଣଙ୍କୁ ଗିରଫ କରି 310/22ରେ ଏକ ମାମଲା ରୁଜୁ କରିଛି। ଠେଙ୍ଗାଧରା ରାସ୍ତାରେ ଚାଲିଥିବା ଅନ୍ୟ ଏକ ଜୁଆଡ଼ା ଉପରେ ଚଢ଼ାଉ କରି ସେଠାରୁ ଚାରି ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ନଗଦ 7550 ଟଙ୍କା, ଦୁଇ ସେଟ୍ ତାସ, ଗୋଟିଏ ମୋଟର ସାଇକେଲ ଏବଂ ଗୋଟିଏ ରଙ୍ଗୀନ ଜରିପାଲ ଜବତ କରିଛି ବେଲଗୁଣ୍ଠା ପୋଲିସ। ଏହି ଘଟଣାରେ 311/22ରେ ଏକ ମାମଲା ରୁଜୁ କରାଯାଇଛି। ଆଜି କୁଆଁର ପୂର୍ଣ୍ଣମୀ ଥିବାରୁ ବେଲଗୁଣ୍ଠା ଅଞ୍ଚଳରୁ ସମ୍ପୂର୍ଣ୍ଣ ଜୁଆମୁକ୍ତ କରିବା ପାଇଁ ପୋଲିସ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିବା ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ କୁମାର ସାହୁ ସୂଚନା ଦେଇଛନ୍ତି।